ଏବେ ଆମର ଡେକୋରେସନ୍ ଚାଲିଛି, ଗଣେଶ ପୂଜା ପାଇଁ ଡେକୋରେସନ୍ ଚାଲିଛି। କାଳିଆ, ଖୁସି, କ୍ରିସ୍ ସମସ୍ତେ ମିଶିକିରି ଏଇଟା କରୁଛନ୍ତି। ହେଲା, ଯେହେତୁ କାଲି ଗଣେଶ ପୂଜା, ପିଲାମାନେ ଲାଗି ପଡ଼ିଛନ୍ତି। ଆସ୍ତେ। କ୍ରିସ୍, କେତେ ଭଲ ଲାଗୁଛି ଡେକୋରେସନ୍ କରିବାକୁ? ହଁ। କ'ଣ ପାଇଁ ନା ଠାକୁର ପୂଜା ନା ଗଣେଶ ପୂଜା ନା? ହଁ, ଏଇସବୁ ଚାଲିଛି ଡେକୋରେସନ୍। ଆହୁରି ମଧ୍ୟ ସବୁ ବେଲୁନ ଫେଲୁନ ଫୁଙ୍କା ହେଉଛି, କେମିତି କ'ଣ ହେବ। ସେମାନେ ସେପଟରେ ସଜବାଜ କରୁଛନ୍ତି। ତେଣୁ ମୁଁ ଏବେ ଗଣେଶ ପୂଜା ପାଇଁ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ତିଆରି କରୁଛି। ପ୍ରଥମେ କ'ଣ କରିଛି, ଘିଅ ନେଇଛି। ଘିଅରେ ସବୁ ଡ୍ରାଏ ଫ୍ରୁଟ୍ସ ପକାଇ ତାକୁ ଟିକେ ଭାଜିଛି। ଭାଜି ଥଣ୍ଡା ଭାଜିକି ଥଣ୍ଡା ହେଇସାରିଲା ପରେ ତାକୁ କ'ଣ କରୁଛି, ହେମଦସ୍ତାରେ ଟିକେ କୁଟିଛି। କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ଚଳିବ, ଗ୍ରାଇଣ୍ଡିଙ୍ଗ କଲେ କ'ଣ ପାଉଡ଼ର ହେଲେ ଲଡ଼ୁର ଟେଷ୍ଟ ଆସିବନି। ତେଣୁ ହେମଦସ୍ତାରେ ପୁଅରେ କୁଟିକିରି ତାକୁ କ'ଣ କରିଛି, ପାଉଡ଼ର ଟିକେ ଖଣ୍ଡ ଖଣ୍ଡ ରଖିକିରି ପାଉଡ଼ର ରଖିଛି। ତାପରେ ଏବେ ମୁଁ କ'ଣ କରୁଛି, ପ୍ୟାନରେ ଟିକେ ଗୁଜୁରାତି ଭାଜୁଛି। ଗୁଜୁରାତି ଭାଜିକିରି ଗୁଣ୍ଡ ଦେଲେ ତାର ଟେଷ୍ଟ ବହୁତ ଭଲ ଲାଗିବ। ତାପରେ ତାକୁ କାଢ଼ି ସାରିଲା ପରେ ଏଇ ଯେଉଁ ଲଡ଼ୁ ମୁଁ ତିଆରି କରୁଛି, ଏ ଲଡ଼ୁ ବିନା ଚିନି ଗୁଡ଼ରେ ପ୍ରସ୍ତୁତ ହେବ। କାହିଁକିନା ଆଜିକାଲି ତ ସମସ୍ତଙ୍କର ଡାଇବେଟିସ୍ ହେଲାଣି, ତାପରେ ମିଠାକୁ ସମସ୍ତେ ଆଭଏଡ଼ କରୁଛନ୍ତି। ତେଣୁ ବିନା ଚୁନା ଚିନି ଗୁଡ଼ରେ ମୁଁ ପ୍ରସ୍ତୁତ କରିବି ଲଡ଼ୁ। ଇଏ ହେଉଛି ଡ୍ରାଏ ଫ୍ରୁଟ୍ସ ଆଉ ଖଜୁରୀ। ଆକୁ ଯେଉଁ ଏବେ ମୁଁ ଘିଅରେ ଟିକେ କ'ଣ କଲି, ଖଜୁରୀର ମଞ୍ଜି କାଢ଼ିକି ତାକୁ ଟିକେ ଭାଜୁଛି ଘିଅରେ। ତାକୁ ସେ ଘିଅରେ ଟିକେ ସମୟ ଭାଜି ସାରିଲା ପରେ, ତାକୁ ଥଣ୍ଡା କଲା ପରେ ସେ ଯେଉଁ ପାଉଡ଼ର ଅଛି, ପାଉଡ଼ର ପକାଇକି ତାକୁ କ'ଣ କରିବି, ମିଶାଇବି। ସବୁ ମିଶାଇଲା ପରେ ମୁଁ ତାକୁ ଗୁଳା ଗୁଳା କରିକିରି ଲଡ଼ୁ ତିଆରି କରିବି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ବିନା ଚିନିରେ ତିଆରି ହେଇଥିବା ଡ୍ରାଏ ଫ୍ରୁଟ୍ସ ଲଡ଼ୁ ଏଇ ପ୍ରସ୍ତୁତ କରୁଛି। ଏବେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଚୁନା କରିଥିଲି କିଛି, ତା ଉପରେ ଏବେ ଯେଉଁ ଘିଅରେ ଭାଜିଥିଲି ଖିସମିସ୍ ମଧ୍ୟ ପକାଉଛି। ଆଉ ସେ ଯେଉଁ ଖଜୁରୀ ଯେଉଁ ଘିଅରେ ଭାଜିଥିଲି ତାର ପେଷ୍ଟଟା ତାକୁ ପକାଇ ସବୁ ମିଶାଇକିରି ଚକଟିବି। ଚକଟିଲା ପରେ ହାତରେ ଘିଅ ହାତ କରିକିରି ତାପରେ ଲଡ଼ୁ ପ୍ରସ୍ତୁତ କରୁଛି। ଏ ଯେଉଁ ଘିଅ, ଏଇ ଲଡ଼ୁଟା ବହୁତ ଖାଇବାକୁ ଭଲ ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ଭଲ। କାହିଁକିନା ଏ ଡ୍ରାଏ ଫ୍ରୁଟ୍ସରେ ଲଡ଼ୁ ହେଇଛି ନା, ସେଥିପାଇଁ ସମସ୍ତଙ୍କ ପାଇଁ ଏଇଟା ଭଲ। ଏଇଟା ସମସ୍ତେ କରି ଖାଇଲେ ବି ବହୁତ ଭଲ। ତାକୁ ଚକଟିକିରି ଏମିତି କରିଛି। ତାପରେ ଟିକେ ଘିଅ ହାତ ହେଇକିରି, ଘିଅ ଟିକେ ହାତ ହେଇକି, ଏମିତି ଘିଅ ଟିକେ ହାତ ହେଇକିରି ତାପରେ ଆମେ ଏମିତି ଲଡ଼ୁ ଯେମିତି ଯିଏ ଚାହିଁବ ଆକାର କରିପାରିବ। ଯେହେତୁ ଆମେ ଏଇଟା ଠାକୁରଙ୍କୁ ଭୋଗ ଦେଉଛି, ଏ ଆକାର କରୁଛି। ଜଣେ ଚାହିଁଲେ ବି ଏମିତି କରିପାରିବ, ନହେଲେ ବଡ଼ ଆକାର ବି କରିପାରିବ। ଏବେ ମୋର ପ୍ରସ୍ତୁତ ହେଇଗଲା ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ତାପରେ ମୁଁ ବାଦାମ ଫେସି ଲଡ଼ୁ ପ୍ରସ୍ତୁତ କରୁଛି। ସେମିତି ବାଦାମକୁ ଥରେ ଏମିତି ଭାଜୁଛି ପ୍ୟାନରେ, ତାପରେ ଫେସିକି ଭାଜିବି। ଦୁଇ ଜଣକୁ ଭାଜିକିରି ତାକୁ କ'ଣ କରୁଛି, ଚୋପା ବାଦାମକୁ ଚୋପା ଛଡ଼େଇକିରି ଗୁଡ଼ରେ ପାଗ ଧରେଇକିରି ପ୍ରସ୍ତୁତ କଲି ବାଦାମ ଫେସି ଲଡ଼ୁ। କାରଣ ଏ ଭିଡ଼ିଓଟି ଲମ୍ବା ହେଇଯିବାରୁ ମୁଁ ଏ ଭିଡ଼ିଓ ଟୋଟାଲ୍ ଦେଖେଇଲିନି, ଅଳ୍ପ ଟିକେ କରିକି ରଖିଦେଲି।
Good morning, welcome back to my channel Banaja Odia lifestyle in Qatar. ଆଜି ହେଉଛି ଗଣେଶ ପୂଜା ଆଉ ହାପି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ମୋର ଗଣେଶ ପୂଜା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଚାଲ ଏବେ ଯିବା, ଖୁସି ସକାଳୁ ସକାଳୁ କ'ଣ କରୁଛି ଦେଖିବା। ଖୁସି ସକାଳୁ ସବୁଦିନ ଉଠିକିରି ଏଇ କାମ ହିଁ ସବୁ କରେ। ଚାଲ ଯିବା ଦେଖିବା ଖୁସି କ'ଣ ସବୁ କରୁଛି।
ହାପି ଗଣେଶ ଚତୁର୍ଥୀ।
ଏବେ କ'ଣ କରୁଛୁ?
ମୁଁ ଯାଉଛି ବାସନ ମାଜିବାକୁ।
ଠାକୁରଙ୍କର?
ଠାକୁର ପାଇଁ।
ଖୁସି ଆମର ଯେତେବେଳେ ଠାକୁର ପୂଜା ହେବ, ଖୁସି ଠାକୁର ପୂଜା ପାଇଁ ସବୁ ଦାୟିତ୍ୱ ନେଇଯାଏ। ତ ଠାକୁର ପୂଜା କରିବାକୁ ଭଲ ଲାଗେ?
ହଁ।
ହେଁ?
ହଁ।
କାଇଁ?
ମତେ ଭଲ ଲାଗେ।
ତାକୁ ଠାକୁର ପୂଜା କରିବା ଏତେ ଭଲ ଲାଗେ, ଠାକୁର ଘରର ସବୁବେଳେ ସେ ପୂଜା ହିଁ କରେ। ଏବେ ଗଣେଶ ପୂଜା ପାଇଁ ସେ ନେଉଛି। ବାସନ ମାଜି ଆସିଲୁ?
ହଁ, ବାସନ ମାଜିକି ଆସିଲି।
ସବୁ ବାସନ ମାଜିଲା, ଆହୁରି ବି ବାସନ ଅଛି, ସବୁ ବାସନ ମାଜିବ। ଠାକୁର କାମ କରିବାକୁ ଏତେ ତାକୁ ସୁନ୍ଦର ଲାଗେ, ସେ ସବୁବେଳେ ଠାକୁର କାମ ହିଁ କରିବାକୁ ଭଲ ପାଇବ। ଖୁସି ଏତିକ ଠାକୁର ବାସନ ମାଜିଛି, ତାପରେ ଏବେ ଘର ପୋଛୁଛି। ମୁଁ ଏବେ ଗାଧୋଇ ଆସିଲି। ମୁଁ ଗାଧୋଇ ଆସିକି ଠାକୁରଙ୍କ କାମରେ ବ୍ୟସ୍ତ ରହିଲି। ଆଉ ଖୁସି ତ ଅଧେ କାମ ମୋର କରିଦେଇଥିଲା, ଏବେ ମଧ୍ୟ ମୋତେ ସେ ସାହାଯ୍ୟ କରୁଛି। ଆମେ ମା ଝିଅ ମିଶିକିରି ଠାକୁର ପୂଜା ପାଇଁ ସବୁ କାମ କରୁଛୁ, ସଜାସଜି ସବୁ କରୁଛୁ। ତାପରେ ଠାକୁରଙ୍କୁ ସ୍ଥାପନ କରିବୁ, ତାପରେ ପୂଜା କରିବୁ।
ଗଣେଶଙ୍କ ମୂର୍ତ୍ତି ମୋର ସବୁଆଡ଼େ ଅଛନ୍ତି, ତେଣୁ ମୁଁ ସବୁଆଡ଼େ ଟିକେ ଝୁଣା ବି ଦେଖାଇ ଦେଉଛି।
Happy Ganesh Chaturthi.
କେମିତି ଲାଗିଲା ଆଜି ଗଣେଶ ପୂଜାରେ?
ଆଜି ଭଲ ଲାଗିଲା। ଆଜି ଆମ ସ୍କୁଲ ବି ନଥିଲା।
ଛୁଟି ଥିଲା ଆଜି, ଘରେ ବସିକି ଆଜି ଗଣେଶ ପୂଜା କଲୁ।
ଆଜି ଘରେ ଗଣେଶ ପୂଜା କରି ଭଲ ଲାଗିଲା? ହଁ, ଠାକୁରଙ୍କୁ କ'ଣ କହିଲ?
ଆମ ଭଲ ପାଠ ଦେବାକୁ, ବୁଦ୍ଧି ଦେବାକୁ।
ହଁ? ଆଜି ନ୍ୟୁ ଡ୍ରେସ୍ ପିନ୍ଧିଛ?
ହଁ।
ଦି ଜଣ?
ହଁ।
ଗଣେଶ ପୂଜା କରି ଭଲ ଲାଗିଲା ନା? ଓକେ। ସକାଳୁ ଆସି 12ଟା ବାଜିଲାଣି, ଆମ ପିଲାମାନେ କିଛି ଖାଇନାହାନ୍ତି, ଠାକୁର ପୂଜା କରୁଥିଲେ। ଏବେ ତାପରେ ଖାଇବେ ନା? ହଁ, ଓକେ, ଚାଲ। ହାପି ଗଣେଶ ଚତୁର୍ଥୀ। ଆଜି ଗଣେଶ ପୂଜା। ଆଜି ସମସ୍ତଙ୍କ ଘରେ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିକିରି ଗଣେଶ ପୂଜା କରିଥିଲେ। ବହୁତ ଖୁସିର କଥା। ଆମେମାନେ ବି କରିଛୁ। ମୋ ପିଲାମାନେ ତ ସକାଳୁ ଆଜି ଖୁସି ପୁରା ଲାଗିଛି ପୂଜାରେ। ଖୁସି ତ ଯେବେ ବି ପୂଜା ଏତେ କରିବା ଭଲ ପାଏ, ଯେବେ କିଛି ପୂଜା ପର୍ବ ହେଲା ମାନେ ସେ ସକାଳୁ ତାର ବାସନ ମାଜିବା, କେଉଁଠି କ'ଣ ସାଜସଜା କରିବା ତାର ଲାଗିଥିବ। ଏମିତିକି ଡେଲି ସେ ପୂଜା କରେ, ତାକୁ ପୂଜା କରିବା ବହୁତ ଭଲ ଲାଗେ। ଆଉ ଆଜି ଆମ ପିଲାମାନେ ବହୁତ ଯାଉ ସ୍କୁଲ ଏବେ ଅନଲାଇନ୍ ହେବାର ଦ୍ୱାରା ପିଲାମାନେ ଘରେ ଅଛନ୍ତି, ପୂଜା ଭଲ ଆକାରରେ କଲେ କରନ୍ତି ପୂଜା। କିନ୍ତୁ ସ୍କୁଲ ଥିବାରୁ ତାଙ୍କର ଯେହେତୁ 6ଟା ସ୍କୁଲ ଥାଏ, ପୁରା 6ଟା ପୂର୍ବରୁ ତରତର କରିକି ହେଇକି କରିକି ଯାଆନ୍ତି। ଆଜି ପୁରା ମନ ଖୁସିରେ ପୂଜା କଲେ ଆଉ ଭଲ ଲାଗୁଥିଲା। ମୁଁ ଠାକୁରଙ୍କ ପାଇଁ ଲଡ଼ୁ ତିଆରି କରିଛି। କେତେ ଲଡ଼ୁ କରିଛି, ନିଜ ହାତରେ ଲଡ଼ୁ କରିଛି। ଏବେ ତିନି ପ୍ରକାର ଲଡ଼ୁ କରିଛି। ଇଏ ହେଉଛି ବାଦାମ ଲଡ଼ୁ, ଇଏ ବାଦାମ, ଖଜୁରୀ ଆଉ ଫେସି ଇଏ, ଆଉ ଇଏ ହେଉଛି ଡ୍ରାଏ ଫ୍ରୁଟ୍ସ। ଏଥିରେ ଇଏ ଯେଉଁ ଲଡ଼ୁ ହେଇଛି ଗୋଟା ଅନ୍ୟ ପ୍ରକାର, କାହିଁକିନା ଏଥିରେ ମିଠା ପଡ଼େନି। ଇଏ ବିନା ମିଠାରେ ଲଡ଼ୁ ହେଇଛି, ଖଜୁରୀ ଆଉ ଡ୍ରାଏ ଫ୍ରୁଟ୍ସ। ଆଉ ଇଏ ବି ଯେଉଁ ତାର ରାଶିର ଯେଉଁ ଗୁଣ୍ଡ ହେଇକରି ସବୁ ନଡ଼ିଆ ଫଡ଼ିଆ ପଡ଼ିକି ସବୁ ଏମିତି ଗୁଣ୍ଡ ହେଇଛି। ତିନି ପ୍ରକାର ମୁଁ ଆଜି ଗଣେଶ ପୂଜା ପାଇଁ ତିନି ପ୍ରକାର ଲଡ଼ୁ କରିଛି। ଆଉ ଏବେ ବି ମୋଦକ ହିଁ କରୁଛି। ଏଇଟା ସବୁ ମୋଦକ କରିବି ଆଜି। ସକାଳେ ପୂଜା ମୋର ସରିଗଲାଣି, ଏବେ ସକାଳେ ପୂଜା ସରିଗଲାଣି। ସନ୍ଧ୍ୟାବେଳେ ମୋଦକ ପୂଜା କରିବି, ମୋଦକ ପୂଜା କରିବି ଆଉ ଚୁଡ଼ା ଘଷା କରିବି। ଯେହେତୁ ଆଜି ଆଶିଷଙ୍କର ନାଇଟ୍ ସିଫ୍ଟ ଅଛି, ସେ ରାତିରେ ଯିବେ, ତେଣୁ ଆମେ ସକାଳେ ପୂଜା କରିଦେଲୁ। ଫେର ରାତିରେ ବି ଆଜି ପୂଜା ଫେର କରିବୁ। ଯେହେତୁ ମୁଁ ମୋଦକ କରିବି, ସକାଳେ ତ ମୋଦକରେ ସମ୍ଭବ ହେଲାନି ଏତେ ଶୀଘ୍ର। ଏସବୁ ଫଳମୂଳ ଆଉ ଲଡ଼ୁ ଫଳୁ ପୂଜା କରିଦେଲି। ରାତିରେ ଚୁଡ଼ା ଘଷା ମୋଦକ କରିବି, ସନ୍ଧ୍ୟାବେଳେ ଆଳତି କରିବି ପିଲାମାନେ। ଆଉ ଯେହେତୁ ପିଲାମାନେ ଘରେ ଥିଲେ, ସେ ଆମର ତ ଓଡ଼ିଆରେ ଅଛି, ମାନେ ପିଲାମାନେ ନଡ଼ିଆ ଫୋଡ଼ି ଆଳତି ନ କଲା ପର୍ଯ୍ୟନ୍ତ କିଛି ଖାଇବେନି। ତାଙ୍କର ବହି ପୂଜା ହେଲା ଆଉ ସେମାନେ ନଡ଼ିଆ ଫୋଡ଼ିଲେ। ଏବେ ଆମେ ମୋଦକ ମୁଁ ତିଆରି କରୁଛି। ସନ୍ଧ୍ୟାବେଳେ ମୋଦକ ଆଉ ଚୁଡ଼ା ଘଷା, ଯେମିତି ଆମ ଗଣେଶ ପୂଜାରେ ପୂଜା ହେଉଛି। ମୋ ପୁଅ କ୍ରିସ୍ ସବୁ ବର୍ଷ ତା'ର ହାତରେ ଗଣେଶ ଠାକୁର ତିଆରି କରେ, କିନ୍ତୁ ଏ ବର୍ଷ ତା'ର ଏକ୍ଜାମ୍ ଥିବାରୁ ସେ ତିଆରି କରିପାରିଲାନି। ତେଣୁ ଆମ ପାଖରେ ଯେଉଁ ମୂର୍ତ୍ତି ଥିଲା, ଆମେ ସେଇଆକୁ ପୂଜା କରୁଛୁ। ମୋର ଦୁଇଟି ବ୍ଲଗ୍ ଏକାଥରେ ଦେଇଦେଇଛି, ଡେକୋରେସନ୍ ବ୍ଲଗ୍ ଆଉ ପୂଜା ବ୍ଲଗ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ପୂଜା ବ୍ଲଗ୍ଟି ଭଲ ଲାଗିଥିବ। ପିଲାମାନଙ୍କର ପରୀକ୍ଷା ଚାଲିଛି, ତେଣୁ ବେଶୀ କିଛି ଡେକୋରେସନ୍ କରିପାରିଲିନି। ତେଣୁ ବାହାରେ ଥାଇକି ଯେତିକି ପାରିଲି ପୂଜା କଲି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ନମସ୍କାର, ବାଏ।